ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏ ବୃହସ୍ପତି ଚଳନ ଆପଣଙ୍କର ଷଷ୍ଠ ବୃହସ୍ପତି। ଷଷ୍ଠ ବୃହସ୍ପତି ରୋଗ, ଋଣ, ଶତ୍ରୁକୁ ଦେଖାଇଥାଏ। ତୃତୀୟ ଭାବର ଅଧିପତି ଏବଂ ବ୍ୟୟ ଭାବର ଅଧିପତି ଷଷ୍ଠକୁ ଚାଲି ଯାଇଛନ୍ତି। ବହୁତ ସିଚୁଏସନ୍ ଆପଣ ଦେଖିବେ, ଆପଣ ଭୁଲ କରିନଥିବେ, ଆପଣ ଭୁଲକୁ ପ୍ରତିବାଦ କରିବେ, କିନ୍ତୁ ଓଲଟା ଭୁଲ ଆପଣଙ୍କୁ ଦିଆଯିବ। ପରିଶ୍ରମ ଆପଣଙ୍କୁ ବହୁତ ସାରା କରିବାକୁ ପଡ଼ିବ। ଆପଣଙ୍କର ଫୋନ୍କୁ ନେଇ, ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ ଆପଣଙ୍କର ପ୍ରେସରରେ ପଡ଼ି କିଣିବା ବା ଏସବୁ ଜିନିଷ ଖରାପ ହେବା ଓ ଏଥିପାଇଁ ଲୋନ୍ରେ ଯେମିତି କ'ଣ ଅଛି ସବୁ ମନ୍ଥଲି ସବୁ କରିକି ନେଉଛନ୍ତି, ସେମିତି ଭାବରେ ଆପଣ ନେଇପାରନ୍ତି। ଫୋନ୍ ଖରାପ ହେବାର ଚାନ୍ସ ବହୁତ ଅଧିକ। କମ୍ୟୁନିକେସନରେ ବହୁତ ପ୍ରୋବ୍ଲେମ୍ ହେବ। ବହୁତ ନମ୍ବର ବ୍ଲାକଲିଷ୍ଟକୁ ଆସିବ ଆପଣଙ୍କ ମୋବାଇଲରେ ଏବଂ ଆପଣଙ୍କ ନମ୍ବରକୁ ବି କିଏ ବ୍ଲାକଲିଷ୍ଟରେ ପକାଇ ଦେଇପାରନ୍ତି। ଫୋନ୍ରେ ବେଶୀ ଝଗଡ଼ା ହେବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ସେମାନଙ୍କର କମିଯିବ, ଇନକମ୍ ସୋର୍ସ କମିଯିବ। ସୋସିଆଲ ମିଡ଼ିଆରେ ହିଁ ବେଶୀ ଶତ୍ରୁ ବାହାରିବେ। ସୋସିଆଲ ମିଡ଼ିଆରେ ହିଁ ଆପଣଙ୍କୁ ବ୍ଲେମ୍ କରାଯାଇପାରେ ବହୁତ ଅଧିକ। ଶତ୍ରୁ ପୀଡ଼ା ଆପଣଙ୍କର ବହୁତ ମିଳିବ। ହସ୍ପିଟାଲ ଯିବା, ଖର୍ଚ୍ଚ ଅଧିକ ରହିବ। ହାତ, ଲିଭର, କିଡ଼ନୀ ଆଉ ହାତ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ ଅଧିକ ରହିବ। ଚୋରିର ସମ୍ଭାବନା ରହିଛି। ଖର୍ଚ୍ଚ, ବିବାଦ ଏସବୁ କିଛି ଦେଖାଦେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ଯେଉଁଠି ଆପଣ ଜବ୍ କରୁଛନ୍ତି, ସେଇ ପାର୍ଟ ଆପଣଙ୍କର ବିଶେଷ ଭାବରେ ଭଲ ରହିବ। ବ୍ୟାଙ୍କ ବାଲାନ୍ସକୁ କିଛି ଅର୍ଥ ଆପଣଙ୍କର ଆସିବ ଏବଂ ଆପଣଙ୍କର କର୍ମକ୍ଷେତ୍ରଟା କିଛି ଶୁଭ ରହିବ। କିନ୍ତୁ ଚୋରି, ବିବାଦ, ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା, ଫୋନ୍ରେ ଝଗଡ଼ା ବା ପରିଶ୍ରମ ଅଧିକ ହେବା ଏସବୁ ରହିଛି। ନିଜ ହେଲ୍ଥର କେୟାର ନେବେ। ଲୋନ୍ କରିବେନି, ଭାବି ଚିନ୍ତି ଡିସିସନ୍ ନେବେ, ନୀରବ ରକ୍ଷା କରିବେ। ଫୋନ୍ରେ ବେଶୀ କାହା ସହିତ ଗପିବେନି, ଫଟୋ ଭିଡ଼ିଓ କିଛି ଦେବେନି ଫୋନ୍ରେ, କାହାକୁ ବିଶ୍ୱାସ କରିବେନି, ବହୁତ କେୟାରଫୁଲ୍ ରହିବେ, ତାକୁ ନେଇ ଇସ୍ୟୁ ହେଇପାରେ। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରିବେ। ମା ବାପାଙ୍କ ପାଦ ଛୁଇଁ ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ। କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏ ବୃହସ୍ପତି ଚଳନ ଆପଣଙ୍କର ଷଷ୍ଠ ବୃହସ୍ପତି। ଷଷ୍ଠ ବୃହସ୍ପତି ରୋଗ, ଋଣ, ଶତ୍ରୁକୁ ଦେଖାଇଥାଏ। ତୃତୀୟ ଭାବର ଅଧିପତି ଏବଂ ବ୍ୟୟ ଭାବର ଅଧିପତି ଷଷ୍ଠକୁ ଚାଲି ଯାଇଛନ୍ତି। ବହୁତ ସିଚୁଏସନ୍ ଆପଣ ଦେଖିବେ, ଆପଣ ଭୁଲ କରିନଥିବେ, ଆପଣ ଭୁଲକୁ ପ୍ରତିବାଦ କରିବେ, କିନ୍ତୁ ଓଲଟା ଭୁଲ ଆପଣଙ୍କୁ ଦିଆଯିବ। ପରିଶ୍ରମ ଆପଣଙ୍କୁ ବହୁତ ସାରା କରିବାକୁ ପଡ଼ିବ। ଆପଣଙ୍କର ଫୋନ୍କୁ ନେଇ, ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ ଆପଣଙ୍କର ପ୍ରେସରରେ ପଡ଼ି କିଣିବା ବା ଏସବୁ ଜିନିଷ ଖରାପ ହେବା ଓ ଏଥିପାଇଁ ଲୋନ୍ରେ ଯେମିତି କ'ଣ ଅଛି ସବୁ ମନ୍ଥଲି ସବୁ କରିକି ନେଉଛନ୍ତି, ସେମିତି ଭାବରେ ଆପଣ ନେଇପାରନ୍ତି। ଫୋନ୍ ଖରାପ ହେବାର ଚାନ୍ସ ବହୁତ ଅଧିକ। କମ୍ୟୁନିକେସନରେ ବହୁତ ପ୍ରୋବ୍ଲେମ୍ ହେବ। ବହୁତ ନମ୍ବର ବ୍ଲାକଲିଷ୍ଟକୁ ଆସିବ ଆପଣଙ୍କ ମୋବାଇଲରେ ଏବଂ ଆପଣଙ୍କ ନମ୍ବରକୁ ବି କିଏ ବ୍ଲାକଲିଷ୍ଟରେ ପକାଇ ଦେଇପାରନ୍ତି। ଫୋନ୍ରେ ବେଶୀ ଝଗଡ଼ା ହେବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ସେମାନଙ୍କର କମିଯିବ, ଇନକମ୍ ସୋର୍ସ କମିଯିବ। ସୋସିଆଲ ମିଡ଼ିଆରେ ହିଁ ବେଶୀ ଶତ୍ରୁ ବାହାରିବେ। ସୋସିଆଲ ମିଡ଼ିଆରେ ହିଁ ଆପଣଙ୍କୁ ବ୍ଲେମ୍ କରାଯାଇପାରେ ବହୁତ ଅଧିକ। ଶତ୍ରୁ ପୀଡ଼ା ଆପଣଙ୍କର ବହୁତ ମିଳିବ। ହସ୍ପିଟାଲ ଯିବା, ଖର୍ଚ୍ଚ ଅଧିକ ରହିବ। ହାତ, ଲିଭର, କିଡ଼ନୀ ଆଉ ହାତ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ ଅଧିକ ରହିବ। ଚୋରିର ସମ୍ଭାବନା ରହିଛି। ଖର୍ଚ୍ଚ, ବିବାଦ ଏସବୁ କିଛି ଦେଖାଦେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ଯେଉଁଠି ଆପଣ ଜବ୍ କରୁଛନ୍ତି, ସେଇ ପାର୍ଟ ଆପଣଙ୍କର ବିଶେଷ ଭାବରେ ଭଲ ରହିବ। ବ୍ୟାଙ୍କ ବାଲାନ୍ସକୁ କିଛି ଅର୍ଥ ଆପଣଙ୍କର ଆସିବ ଏବଂ ଆପଣଙ୍କର କର୍ମକ୍ଷେତ୍ରଟା କିଛି ଶୁଭ ରହିବ। କିନ୍ତୁ ଚୋରି, ବିବାଦ, ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା, ଫୋନ୍ରେ ଝଗଡ଼ା ବା ପରିଶ୍ରମ ଅଧିକ ହେବା ଏସବୁ ରହିଛି। ନିଜ ହେଲ୍ଥର କେୟାର ନେବେ। ଲୋନ୍ କରିବେନି, ଭାବି ଚିନ୍ତି ଡିସିସନ୍ ନେବେ, ନୀରବ ରକ୍ଷା କରିବେ। ଫୋନ୍ରେ ବେଶୀ କାହା ସହିତ ଗପିବେନି, ଫଟୋ ଭିଡ଼ିଓ କିଛି ଦେବେନି ଫୋନ୍ରେ, କାହାକୁ ବିଶ୍ୱାସ କରିବେନି, ବହୁତ କେୟାରଫୁଲ୍ ରହିବେ, ତାକୁ ନେଇ ଇସ୍ୟୁ ହେଇପାରେ। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରିବେ। ମା ବାପାଙ୍କ ପାଦ ଛୁଇଁ ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।